ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକି। କେନ୍ତା ଅଛନ୍ ଆପଣମାନେ? ହୋ ବହୁତ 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 ବଢ଼ିଆ ସେ ଥିବେ। ଆମେମାନେ ବି ଭଲ୍ ଅଛୁଁ, ଦୁଇ ଜଣ ଠିକ୍ ଅଛୁଁ। ଆଉ ଏଇଟା ହଉଛି ସକାଲୁ ସକାଲୁ ଭିଡ଼ିଓ ଷ୍ଟାର୍ଟ କରିଛେ। ଆଉ କେବେର ଭିଡ଼ିଓ କହିଲେ ଏଇଟା ଗଲା କାଲିର ଭିଡ଼ିଓ ଏ, ରବିବାର ଦିନ, ଆଉ ତାରିଖ ଥିଲା 7 ତାରିଖ ଦିନ। ତ ଏଇଟା ମୋତେ ଜଣେ ବି କମେଣ୍ଟ କରିଥିଲେ ନା, ତମ ସକାଳୁ ରାତି ଆଗର କାଣା କାଣା କରସ ଟିକେ ଭିଡ଼ିଓ ସେୟାର କରବ। କିଛି ଜଣ କମେଣ୍ଟ କରୁଥିଲେ କି ଡେଲି ଲାଇଫ୍ ପୁରା ଯେନ୍ତା କରସ ସେଥିରେ ବ୍ଲଗ୍ ସେୟାର କରବ। ତ ମୁଇଁ ଭାବୁଛେ କି ଏଥର ହେନ୍ତା ହିଁ ବ୍ଲଗ୍ ସେୟାର କରବି। ତାର ସାଙ୍ଗେ ସାଙ୍ଗେ ମଝିରେ ଯଦି ଇଆଡ଼େ ସିଆଡ଼େ କେନ୍ସି ଜାନା ଆନା ହେଇଗଲା ତ ସେ ତାର ବି ଭିଡ଼ିଓ ସେୟାର କରବି କହ। ତ ଏଇଟା ସକାଳୁ ସକାଳୁ ମୁଇଁ ଉଠଲି ଆଉ ଉଠିକିନା ଏଇଟା ଫ୍ରେଶ୍ ହେଇ ସାରିଦେଲିନ, ମାନେ ବ୍ରସ୍ ବୁର୍ସା କରି କୁରାକିନା ସାରିଦେଲିନ। ଆଉ ତାରପରେ ଆଜିକାଲି ସମସ୍ତଙ୍କର ଏଇଟା ହିଁ ଲାଇଫଷ୍ଟାଇଲ୍, ଉଠୁନ୍ କି ମୋବାଇଲ ଦେଖ, କାଣା ମେସେଜ୍ ହେଇଛି କି କାଣା ହେଇଛି ବୋଲିକିନା। ତ ସେଇଟା ଟିକେ ଚେକ୍ କରୁଥିଲି। ଆଉ ତାରପରେ ଆଜି ନା ସକାଳୁ ପୁରା ଟିକେ ଉଠିଲି କି ସେ ବାଦଲ ବାଦଲ ଟାଇପ୍ର କରିଛି, ଉଞ୍ଜର ଅଛି ଗା, ମାନେ ବର୍ଷା ବାଲା ବାଦଲ ନୁହେଁ, ବାକି ଫିର୍ ବି ଖରା ନି ଦିଆ, ଗୋଟେ ନର୍ମାଲ ବାଦଲ ଟାଇପ୍ର ନି କରସି କେଁ, ହେନ୍ତା ଟାଇପ୍ର ବାଦଲ କରିଥିଲା। ତ ଏଇଟା ମୁଇଁ ତ ଏଇଟା ଉଠଲି ନ। ଏଇଟା ହଜବେଣ୍ଡ ଯାଇଥିଲେ ନାଇଟ୍ ସିଫ୍ଟରେ, ମାନେ ଶନିବାର ଦିନ ରାତିରେ। ଏଇଟା ରବିବାର ଦିନ ସକାଳୁ ସକାଳୁ ଆସିଲେ। ଆସିଲେ ବେଲେ ସବୁ ଭେଜିଟେବଲ୍ସ ନେଇକିନା ଆସିଛନ୍ ଆଉ ସେଇନେ ଶୁଇଛନ୍ ଏବେ ଆସି ଉଷାକିନା କହ। ତ ମୁଇଁ ଏଖେନ୍ ଟିକେ ସବୁ ବୁତା କାମ ସାରିଦେବି ତାଙ୍କର ଉଠବାର୍ ଯାକରକେ। ବେଶୀ ନି ଶୁଅନ୍ତ, 1.5 ଘଣ୍ଟା 2 ଘଣ୍ଟା କେତେ ଶୋଇକିନା ଉଠିସନ୍ କହ। ତ ମୁଇଁ ଆଗରୁ ବି ଘାଏ ଦୁଇ ଘାଏ ଭିଡ଼ିଓରେ କହିଥିଲି କି ହଜବେଣ୍ଡ ଅଫିସରୁ ଆସିଲା ବେଲେ ନା ଗୋଟେ ମାର୍କେଟଟେ ଆସି, ଯେନ୍ଟାକି ଭୋର୍ନୁ ମାର୍କେଟଟା ବସି, ମାନେ ଭୋର୍ନୁ ମାନେ କାଣା କହ ତ 4-5 ବଜନୁ ସେ ମାର୍କେଟଟା ବସି, ସମସ୍ତେ ସେନୁ ଭେଜିଟେବଲ୍ସ ନେଇକିନା ଯିସନ୍ ହୋଲସେଲ୍ ପ୍ରାଇସ୍ରେ। ଆଉ ସେନୁ ସେ କୁଚନି ଟାଇପ୍ର ନେଇଥିସନ୍ କେ ଇଆଡ଼େ ସିଆଡ଼େ ସ୍ପ୍ରେଡ୍ ହେସି। ତ ସେନୁ ଯଦି ଆନବ ନା ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ସବଜି ମିଲ୍ସି, ତାଜା ତାଜା, ଟିକେ ଶସ୍ତାରେ ବି ମିଳିସି। ତ ଯେବେ ବି ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଥିସି ନା, ତ ଆଇଲା ବେଲେ ସିଆଣୁ ସବଜି ସେ ନେଇକିନା ଆସିସନ୍। ତ ଏଇଟା ଟମାଟୋ ନେଇକିନା ଆସିଥିଲେ, ତାରପରେ ଦୁଇଟା ମସରୁମ୍ ପ୍ୟାକେଟ୍ ନେଇକିନା ଆସିଥିଲେ, ତାରପରେ ଆମର ପିଆଜ ଶାଗ ନେଇକିନା ଆସିଥିଲେ, ଆଉ କାଣା କି ତାର ସାଙ୍ଗେ ଗୁଆର ସେମି ନେଇକିନା ଆସିଥିଲେ। ତ ସବୁ ସବଜି ଗୁଡ଼ାକ ଟିକେ ଧୋଇ ଧୁଆକିନା ରଖିଦେବି। ମସରୁମ୍ ମୁସରୁମ୍ଟା ତ ଟିକେ ନି ଧୁଏଁ, ଜଷ୍ଟ ଉପର ନହେଲେ ଧୋଇଦେବି କହ, କାହିଁକି ପାନି ପାନି ହେଇକିନା ରଖିଲେ ଫେର୍ ଭଲ୍ ନି ରହେ, ଜଲ୍ଦି ସେଟା ସାରି ବି ଦେବି କହ। ତ ଏଇଟା କାଣା ହେସି, ସବୁଦିନ ସକାଳୁ ଆମର ଡଷ୍ଟବିନ୍ ବାଲା ଆଏସି ନେବାର୍ ଲାଗି। ତ ସବୁଦିନ ଡଷ୍ଟବିନ୍ର ଜରିରୁ ବାହାର କରିକିନା ବାହାରେ ଡଷ୍ଟବିନ୍ର ଜରିଟା ମୁଇଁ ରଖିଦେସି। ତ ଯେନ୍ ଦିନ ଯଦି ବାଇଚାନ୍ସ ଭୁଲିଗଲେ ଡଷ୍ଟବିନ୍ ବାଲା ବେଲ୍ ବଜାସି, ତ ଫେର୍ ତାଙ୍କୁ ବାହାର କରିକିନା ଦେବାର୍ ଲାଗି ପଡ଼୍ସି। ଆଉ ନହେଲେ ସକାଳୁ ଉଠିକିନା ବାହାରେ ରଖିଦେଲେ ତାପରେ ପ୍ରାୟ 8ରୁ 9 ବଜେ ଭିତରେ ଆସିସି, ବାହାରେ ମଢ଼େଇ ଯାଇଥିବ ମାନେ ସେ ନେଇଯିସି କହ, ବେଲ୍ ବଜାବା ଜରୁରୀ ବି ନୁହେଁ। ତ ସେଇଟା ବାହାରେ ରଖିଥିଲି, ନୂଆ ଗୋଟେ ପଲିଥିନ୍ଟେ ଡଷ୍ଟବିନ୍ର ସେଇଟା ଲଗେଇଦେଲି। ଆଉ ରାତିର ଯାହା ଖାନା ପିନା ହେଇକିନା ଥିଲା ସବୁ ଏଖେନ୍ ଟିକେ ବାସନ ପତ୍ର ଟିକେ ମଜାମୁଜି କରିଦେମା। ଆଉ ଆଜି ରବିବାରେ, ଆଉ କାଲି ମାନେ ରବିବାରର ଦିନର ଗୋଟେ ଆଗେ, ମାନେ କେବେକା ଶନିବାର ଦିନ ମୁଇଁ ଗୋଟେ ପୋଷ୍ଟରଟେ ଛାଡ଼ିଥିଲି କି ଆମେ ମାନେ ଲାଇଭ୍ ଆସୁଛୁ ବୋଲିକିନା। ବହୁତ ଦିନରୁ କହ ଯେବେନୁ ଭିଡ଼ିଓ ଷ୍ଟାର୍ଟ କରିଛେନ, ମାନେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରୁନ୍ କି ତ ନି କହିପାରେ, ବାକି ବହୁତ ଥର କମେଣ୍ଟ ଆସିଥିଲା ବହୁତ ଜଣଙ୍କର କି ଦିଦି ଲାଇଭ୍ରେ ଆସନ, ଲାଇଭ୍ରେ ଆସନ, ଲାଇଭ୍ରେ ଆସ, ଟିକେ କଥାବାର୍ତ୍ତା ଲାଗ୍ମା। ତ ମୁଇଁ ଟିକେ କାଣା କହେସନ୍ କି ଲାଇଭ୍ରେ ଆସବାର୍ କେବେ ଭାବି ହିଁ ନି ଥାଇ, ଭାବୁଥିଲି ବାକି କେବେ ଗୋଟେ ଆସିବି, କେବେ ଗୋଟେ ଆସିବି, ମାଇଣ୍ଡ ମାନେ ଫୁଲ୍ଲି ଗୋଟେ ମାଇଣ୍ଡ ସେଟଅପ୍ ନି କରିଥାଇ ନ କହ ଲାଇଭ୍ ଆସବାର୍ ଲାଗି। ତ ଏବେ ଫାଇନାଲି ସେଇଟା ଡିସାଇଡ଼୍ ହେଇଗଲା କି ଚାଲ ସଣ୍ଡେ ଦିନ ବି ଏ ଏଖେନ୍ ପ୍ରାୟ ସମସ୍ତଙ୍କ ଛୁଆମାନଙ୍କର କ୍ଲାସେସ୍ ବି ଷ୍ଟାର୍ଟ ହେଇଗଲାନ, କଲେଜ ସ୍କୁଲ ବି ମାନେ 9 କି 10 କେନ୍ କେନ୍ଟା ତ ଷ୍ଟାର୍ଟ ହେଇଗଲାନ ପ୍ରାୟତଃ। ଏନ୍ ଅଧିକାଂଶ ସ୍କୁଲ ବି ଷ୍ଟାର୍ଟ ହେଇଯିବା କହ, ମାନେ ଟିକେ ପଢ଼ାପଢ଼ି ଫିର୍ ଏଖେନ୍ ଟିକେ କଡ଼ାକଡ଼ି ହେଲାନ। ତ ଭାବିଲି ସଣ୍ଡେ ପ୍ରାୟ ସମସ୍ତଙ୍କ ଛୁଟି ଥିସି, ସମସ୍ତେ ଘରେ ଥିସନ୍, ଅଫିସ୍ ପତର ବି ଯେନ୍ ମାନେ ୱାର୍କିଂ ବି ଆନ୍ ଘରେ ଥିସନ୍। ତ ଭାବିଲୁ କି ଚାଲ ଯେନ୍ ଟାଇମ୍ରେ ଭିଡ଼ିଓ ଦେସି ସେଇ ଟାଇମ୍ରେ ହିଁ ଷ୍ଟାର୍ଟ କରୁ ଆଉ ସଣ୍ଡେ ଦିନ ରଖୁ ବୋଲିକିନା। ତ ଏଇଟା ଫେର୍ ସଣ୍ଡେ ଦିନ ଏଇଟା ଲାଇଭ୍ ଯିବା ଡିସାଇଡ଼୍ କଲୁ ଆଉ ସେଇଟା ଲାଇଭ୍ ଆସିଲୁ କହ। ଆଉ ଏଇଟା ଲାଇଭ୍ ତ ଆସିକିନା ସାରିଦେଲୁନ, ଏଇଟା ଭଏସ୍ ଓଭରଟା ମାନେ ପରେ ଦଉଛେଁ କହ, ଭିଡ଼ିଓଟା ସୁଟ୍ ହେଇଥିଲା ଆଗେନୁ। ତ ଲାଇଭ୍ ବି ସରିଗଲାନ ସନ୍ଧ୍ୟାରେ ବେଲେ କହ, 4, 4:30 ବଜନୁ ନେଇକିନା ଘଣ୍ଟାଟେ ଉପରେ ହେଇଗଲା। ଆଉ ଅନେଷ୍ଟଲି କହୁଛେ, ମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ଲାଇଭ୍ ଆସବାର୍। ମୁଇଁ କେବେ ଏକ୍ସପେକ୍ଟ ହିଁ ନି କରିଥାଇ କହ ଯେ ଫର୍ଷ୍ଟ ଟାଇମ୍ ଲାଇଭ୍ ଆସିବି, ଏତ୍କି ଜଣ ମାନେ ଲାଇଭ୍ରେ ଆସିବେ, କମେଣ୍ଟ କରିବେ, ହ୍ୟାଲୋ ହାଏ କହିବେ, କଥା ମାନେ ଗୋଟେ ଇଣ୍ଟରାକ୍ସନ୍ ଯେନ୍ ନି ହେସି କେଁ। ଅନେଷ୍ଟଲି ବହୁତ ଖୁସ ଲାଗଲା, ବହୁତ ଭଲ ଲାଗଲା। ଆଉ ସମସ୍ତଙ୍କୁ ଯେତ୍କି ଜଣ ବି ଲାଇଭ୍ରେ ଆସିଥିଲେ ସମସ୍ତଙ୍କୁ thank you, thank you, thank you so much. ଖାଲି ଲାଇଭ୍ରେ ଆସିଥିଲେ ସେମାନଙ୍କୁ ନିକା, ବହୁତ ଜଣ ପରେ ବି କମେଣ୍ଟ କରିଥିଲେ କି ମୋର୍ କାମ ଥିଲା, ମୁଇଁ ବିଜି ହେଇଗଲି, ରହି ନି ପାରିଲି। କିଏ କହିଲେ ଯେ।
ମୁଇଁ ମିସ୍ କରିଦେଲି। ତ ବୁଝିପାରୁଛେଁ ଗା, ଏନ୍ତା ନୁହେଁ କି ସମସ୍ତେ ସବୁବେଲେ ଆଭେଲେବଲ୍ ଥିବେ ଯେନ୍ ଟାଇମ୍ରେ ମୁଇଁ ଟାଇମ୍ ଦେବି। ତ ଯେତ୍କି ଜଣ ବି ଟାଇମ୍ ଥିଲା ସେମାନେ ଆସିପାରିଲେ, ଯେନ୍ମାନେ ବି କହିଲେ କି ଆସିନି ପାରିଲୁ, ନେକ୍ସଟ ଟାଇମ୍ ଆସୁ ବୋଲେ କିଛି କଥା ନି। ଆଜି ନି ହେଲେ ତ କାଲି, କାଲି ନି ହେଲେ ତ ଆଉ ଦିନେ ହେବା ହିଁ ହେବା, ସେଥିର୍ଲାଗି କିଛି ପ୍ରୋବ୍ଲେମ୍ ନୁହେଁ କହ। ସମସ୍ତଙ୍କର ସୁବିଧା ଅସୁବିଧା ଲାଗିଥିସି ଆଉ ସେଟା ମୁଇଁ ବୁଝି ବି ପାରସି କହ। ତ ଚାଲ, ଏତ୍କି କଥାବାର୍ତ୍ତା ଲାଗିଦେବାର୍ ଭିତରେ, ଲାଇଫ୍ର କଥାବାର୍ତ୍ତା ଲାଗବାର୍ ଭିତରେ ଇଆଡ଼େ ସବୁ କିଚେନ୍ର କାମ ମଜା ଧୁଆ ବି ସାଇଡ଼୍ ଦେଲି କହ। ଯାହା ଭେଜିଟେବଲ୍ସ ଆଣିଥିଲେ ହଜବେଣ୍ଡ ସବୁ ରଖିଦେଲି ନ। ଆଉ ବ୍ରେକଫାଷ୍ଟ କିଛି ବି ନିହା କରେ ମୁଇଁ ନା। ଅନେଷ୍ଟଲି ସକାଳୁ ଉଠ୍ସି, ତାପରେ ବ୍ରସ୍ କରସି ଆଉ ସାଙ୍ଗେ ସାଙ୍ଗେ ମୋତେ ଖା କହିଲେ ନା ବିଲକୁଲ ବି ନି ଖୁଏ। ମୁହଁରେ ଗୋଟେ ଅଜୀବ ସା ଗୋଟେ ସେ ପେଷ୍ଟ ଲଗେଇଥିସୁଁ, ଗୋଟେ ଥଣ୍ଡା ଥଣ୍ଡା ନି ଲାଗୁଥିସି କେଁ, ହେଥିର୍ଲାଗି ମାନେ ବିଲକୁଲ ବି ମୋତେ ଖାଇବାର୍ ଲାଗି ଇଚ୍ଛା ନି ହୁଏ। ତ ହଜବେଣ୍ଡ ବି ଶୁଇଛନ୍ ବେଲେ ମୁଇଁ ବେଡ଼ରୁମ୍ର କବାଟଟା ଦେଇ ଦେଇଛେଁ ଆଉ ଇଆଡ଼େ ସବୁ କାମ ସାରି ଦେସି। ତାପରେ ତାଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ବାଦ ଉଠାବି କହ। ତାରପରେ ଫେର୍ କିଛି ଗୋଟେ ବ୍ରେକଫାଷ୍ଟ ଟିକେ ଅଛି କରିଦେଲେ ହେବା। ତ ଏଇଟା ହଁ ସବୁ ସାରିଲି କିଚେନ୍ର କାମ, ଝାଡ଼ୁ ପତର ବି ଟିକେ କରିଦଉଛେଁ। ଆମର୍ ଇନେ ଏନ୍ତା ପ୍ରାୟ ବେଶୀ ମଇଲା ନି ହେ, ଦେଖି ବି ପାରୁଥିବେ, କାହିଁକି ସେଭେନ୍ଥ ଫ୍ଲୋରେ କହ। ତ ଏତ୍କି ମଇଲା ବେଶୀ ନି ହେ, ବାକି ଡଷ୍ଟ ହେସି, କାହିଁକି ଆମର୍ ଯେନ୍ ବାଲକୋନି ନି ଅଛି କେଁ, ବାଲକୋନିର ଆର ସାଇଡ଼୍ଟା ନ, ମାନେ ଆର ସାଇଡ଼୍ଟା ଆଉ ଗୋଟେ ସୋସାଇଟି ଅଛି, ତାକୁ ଲାଗିକିନା ହିଁ ମାନେ ତଳଟା ମଝି ଜାଗାଟା ନା ଆମ ରାସ୍ତା ବହୁତଟେ ଗାଡ଼ି ମଟର ଯିସି, ତ ହେଇଯିସି କହ। ତାରପରେ ମୁଇଁ ଟିକେ ମୋର୍ କାମ ବୁଦା ସାରିକିନା ଟିକେ ରେଷ୍ଟ କରଲି କହ। ଆଉ ଏଇଟା ଲଞ୍ଚ ବନାବାର ଫେର୍ ଟାଇମ୍ ହେଇଯାଇଥିଲା ନ। ମୁଇଁ ଆଉ ବ୍ରେକଫାଷ୍ଟ କିଛି ନି କରି, ଆପଲ୍ ଥିଲା, ଫ୍ରୁଟ୍ ଥିଲା, କାଁ କାଣା ଟିକେ ଖାଇଦେଲି। ଆଉ ସକାଳ ବେଲେ ହେନ୍ତା ହାଲକା ଫୁଲକା ଖାଇଲେ ହିଁ ମୋତେ ଭଲ୍ ଲାଗ୍ସି କହ। ଆଉ ଏକଲା ଇଚ୍ଛା ବି ଲାଗେ। ମାନେ ଶୁଇଥିଲେ ମୁଇଁ ଭାବିଲି ଶୁଇଛନ୍ ଆରାମସେ ରେ ବାବା, କାଁଜେ ଉଠାବି, ଭଲସେ ତାଙ୍କର ଟିକେ ନିଦ୍ ଟିକେ କମ୍ପ୍ଲିଟ୍ ହେଇଯିବ ଭାବିଲି। ଆଉ ଇଆଡ଼େ ମୁଇଁ ଯେତେବେଲେ ଭେଜିଟେବଲ୍ ସବୁ କାଟି କାଞ୍ଜି ବସଲି, ମସରୁମ୍ ଟିକେ ବନାବି, ତାର୍ ସଙ୍ଗେ ଏଇଟା ପିଆଜ ଶାଗଟା ବନେଇଦେବି। ଶାଗ ଗୁଡ଼ାକ ବେଶୀ ଦିନ ରଖବାରଟା ଠିକ୍ ନୁହେଁ, ଖରାପ ହେଇଯିବା। ଆଉ ପଖାଲ ବନାବୁ କହୁଛନ୍ ହଜବେଣ୍ଡ, ତ ପଖାଲ ବନେଇଦେବି କହ। ତ ଏମାନେ ଉଠି ଯାଇଥିଲେ ନ, ଏମାନେ ବି ଉଠିକିନା ଫ୍ରେଶ୍ ଫ୍ରୁସ୍ ହେଇଗଲେ। ଆଉ ଟାଇମ୍ ହେଇଯାଇଥିଲା ନ କେତେ, 11 ପାଖାପାଖି ହେଇଥିଲା ନ। ତ ଏମାନେ କହିଲେ ଯେ ଲଞ୍ଚ ବନାଲେ ଏକା ସାଙ୍ଗେ ଖାଇମା, ଆଉ କାଣା ବ୍ରେକଫାଷ୍ଟ କରବି କହିକିନା। ଏମାନେ ବି ଘରେ ଆପଲ୍ ଥିଲା, ଆପଲ୍ ଗୋଟେଟା ଖାଇ ଦଉଛନ୍। ଆଉ ତାରପରେ ଏଇଟା ଭେଜିଟେବଲ୍ ସବୁ କଟାକୁଟି କରିକିନା ଲଞ୍ଚ ବନାମା ଏଖେନ୍। ବତାଲି ନା, ହଁ ବତେଇଦେଲି ଅଲରେଡ଼ି କି ମସରୁମ୍ ଟିକେ ଭାଜିଦେବି ଆଉ ଏଦି ପିଆଜ ଶାଗ ଟିକେ ବନେଇଦେବି। ଆଉ ହଁ, ବରି ବୁରା ଟିକେ ବି ଛନାଛୁନି କରିଦେବି। ଆଉ ଦୀପାବଲି ଯେନ୍ ହେଇଥିଲା ଆମର୍, ଦୀପାବଲି ଦିନରେ ମୁଇଁ କହିଥିଲି କି କେନ୍ କେନ୍ ମାନେ ରଙ୍ଗୋଲି ବନେଇଛନ୍, କେନ୍ତା କେନ୍ତା ବନେଇଛନ୍ ଯେ ମୋତେ ପ୍ଲିଜ୍ ଟିକେ କମେଣ୍ଟ କହୁଛେଁ, ସରି, କାହିଁକି ଇନଷ୍ଟାଗ୍ରାମରେ ମୋତେ ଫଟୋ ସେୟାର କରିବେ ବୋଲିକିନା। ତ କିଛି ଜଣ ମୋତେ ଇନଷ୍ଟାଗ୍ରାମରେ, ବେଶୀ ଜଣ ତ ନି କରି, ବାକି 4-5 ଜଣ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଥିଲେ ଦୀପାବଲିର। ତ ଚାଲ, କେନ୍ତା କେନ୍ତା ସେମାନେ ରଙ୍ଗୋଲି ବନେଇଥିଲେ ଆଉ ଯେନ୍ ଯେନ୍ ମାନେ ବି ସେୟାର କରିଛନ୍ ତାଙ୍କର୍ ନାଁ ସାଙ୍ଗରେ ମୁଇଁ ସେ ଫଟୋ ଗୁଡ଼ାକ ଏବେ ଆଟାଚ୍ କରୁଛେଁ। ଜବ ତକ୍ ଆମେ ଏଦି ଆମର୍ ପିଆଜ ଶାଗ ଚତରେଇ ସାରସୁଁ। ଏଇଟା ହଜବେଣ୍ଡ ବସିଗଲେନ, ମୁଇଁ ସିଆଡ଼େ ମସରୁମଟା ଭାଜିବାର୍ ଲାଗି ଗଲି, ବସେଇ ଦେସି ଆଉ ଆସ୍ବି ବୋଲିକିନା। ତ ସିଆଡ଼େ ମୁଇଁ ମସରୁମଟା ବସେଇ ଦେଇକିନା ଆସିଛେଁ। ଆଉ ଏନେ ହଜବେଣ୍ଡ ଟିକେ ପିଆଜ ଶାଗଟା ଉପରେ ଉପରେ ଚତରେଇ ଦଉଛନ୍, ମୁଇଁ ଟିକେ କାଟି ବି ଦେବି। ଦୁଇ ଜଣ ମିଶିକିନା କରିଦେଲେ ଜଲ୍ଦି କାମଟା ସରିଯାଇସିଗା। ଆଉ ମୋର୍ ହଜବେଣ୍ଡ ବି ପ୍ରାୟ ବସିକିନା ନି ରହନ୍, ତାଙ୍କୁ କାମ କିଛି ନା କିଛି ଟିକେ ଟିକେ କରୁଥିଲେ ତାଙ୍କୁ ବି ଭଲ୍ ଲାଗ୍ସି। ସେଟା ତ ସମସ୍ତେ ଜାଣିଛନ୍, କାଲି ଲାଇଭ୍ରେ ବି ସମସ୍ତେ କହୁଥିଲେ ଏତେ ବଢ଼ିଆ ହଜବେଣ୍ଡ କେନ୍ତା ପାଇଲ କାଣା। ମୋତେ ଖୁସି ଲାଗ୍ସି ଗା, ସପୋର୍ଟିଭ୍ ହଜବେଣ୍ଡ ଆତ୍ ଅନେଷ୍ଟଲି। ଆଉ ତାଙ୍କର୍ ଲାଗି ହିଁ ସବୁ କରିପାରସି ବୋଲିକିନା ମୁଇଁ ସବୁବେଳେ କ୍ରେଡ଼ିଟ୍ ତାଙ୍କୁ ହିଁ ଦେସି, ଅନେଷ୍ଟ କଥା ଏ ସେଇଟା। ତ କାଣା କହୁଥିଲି, ହଁ, ରଙ୍ଗୋଲିର ଫଟୋ କିଛି ଜଣ ମୋତେ ସେୟାର କରିଥିଲେ ଇନଷ୍ଟାଗ୍ରାମରେ। ତ ଚାଲ, ସେମାନଙ୍କ ନାଁ ସାଙ୍ଗେ ସାଙ୍ଗେ ମୁଇଁ ରଙ୍ଗୋଲିର ଫଟୋ ସେୟାର କରୁଛେ, ଆପଣମାନେ ବି ସେଟା ଦେଖିନଉତ। ଆଉ ସମସ୍ତଙ୍କୁ କହୁଛେ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ। ସମସ୍ତଙ୍କ ରଙ୍ଗୋଲି ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ ଆଟେମ୍ପ୍ଟ କହ। ମୁଇଁ ତ ହେତ୍କି ଘର ବନେଇ ନି ପାରେ, ମୁଇଁ ବି ବନାସି, ବହୁତ ମୁସ୍କିଲରେ ବନାସି କହ, ଟିକେ ରଞ୍ଚେ ମୋତେ ବି ହେନ୍ତା ହିଁ ଆଏସି, ଦେଖିଥିବେ ଆପଣମାନେ ବି।
ଆଉ ସମସ୍ତଙ୍କଟା ବହୁତ ଭଲ ଲାଗଲା, ବାକି ମତେ ଗୋଟେ ୟୁନିକ୍ ଲାଗଲା ଯେନ୍ ଷ୍ଟାର୍ଟିଂରେ ଯାହାଟା ଥିଲା କେଁ ସୋନି ତାଙ୍କର ନା, ତାଙ୍କରଟା ଗୋଟେ ୟୁନିକ୍ ଲାଗଲା, ଭଲ ଡିଜାଇନଟେ ଲାଗଲା। ସେଟା ବନାବାର୍ ଲାଗି ବହୁତ ଟାଇମ୍ ବି ଲାଗିଥିବା, ପକ୍କା କଥା। ମୁଇଁ ତ I think ନି ପାରେ ହେନ୍ତା ଡିଜାଇନଟା। ବାକି ଫୁଲ୍ ଫୁଲାଟା ପଛେ ନର୍ମାଲି ବନେଇ ପକାବି, ବାକି ହେ ଡିଜାଇନଟା ଟିକେ ମତେ ବହୁତ ଭଲ ଲାଗଲା। ଏନ୍ତା ନି ଭାବବେ କି କାହାରିଟା ପର୍ସନାଲି ମୁଇଁ ଇଏ କରୁଛେ ବୋଲିକିନା, ବାକି ତାଙ୍କରଟା ଯିଏ ଦେଖିଛନ୍ ସେମାନେ ବି ଜେନ୍ୟୁନଲି ଭାବି ପାରୁଥିବେ କି ହଁ, ଟିକେ ୟୁନିକ୍ ଡିଜାଇନ୍ ଥିଲା ବୋଲିକିନା। ବାକି ସମସ୍ତଙ୍କର ଆଟେମ୍ପଟା ବହୁତ ବଢ଼ିଆ ଥିଲା। ତ ମୁଇଁ କହିଥିଲି କି ଯେନ୍ ଯେନ୍ ମାନେ ବି ରଙ୍ଗୋଲି ବନଉଛନ୍, ସେୟାର କରବେ ଦିୱାଲୀ କେନ୍ତା ସେଲିବ୍ରେଟ୍ କଲେ ବୋଲିକିନା। ତ ବେଶୀ ଲୋକ୍ ନି ପଠେଇ, ବାକି ଯେନ୍ ବି ଚାର୍ ପାଞ୍ଚ ଜଣ ପଠେଇଥିଲେ ତାଙ୍କରଟା ସେୟାର କରଲି। ମୁଇଁ କହିଥିଲି ବି କମ୍ୟୁନିଟିରେ ହଉ ୟା ଭିଡ଼ିଓ ଜରିଆରେ ହଉ ସେଟା ମୁଇଁ ସେୟାର କରିବି ବୋଲିକିନା, ଆଉ ସେଇଟା ଆଜି ଏଇଟା ସେୟାର କରଲି କହ। ଆଉ thank you so much ଯେତ୍କି ଜଣ ବି ମାନେ ମୋର୍ କଥା ରଖିଲେ ଆଉ ମୋତେ ସେଣ୍ଡ କଲେ, thank you so much ସମସ୍ତଙ୍କୁ। ତ ଏଇଟା ସିଆଡ଼େ ମାନେ ମୋର୍ କାହିଁକି ଭେଜିଟେବଲ୍ କଟାକଟି ସାରି ଦେଲୁନ, ଆଉ ମୁଇଁ ମସରୁମ୍ଟା ଅଲରେଡ଼ି ଭାଜି ସାରି ଦେଇଛେନ କହ। ଯେତ୍କି ବେଲେ ଏଇଟା ମାନେ କାଣା କି ପିଆଜ ଶାଗଟା ଚତରଉଥିଲୁ, ହେତ୍କି ବେଲେ ମସରୁମ୍ଟା ଭାଜି ସାରି ଦେଇଛେନ। ପଖାଲ ବି ହେଇଗଲାନ, ଖାଲି ପିଆଜ ଶାଗଟା ଭାଜିଦେବି ଆଉ ବରି ଟିକେ ଛାନବି କହ। ତ ଏଇଟା ହଜବେଣ୍ଡ ବି ଥିଲେ କିଚେନ୍, ତ ଏଇଟା ବରିଟା ବାହାର କରିକିନା ଦେଇଦେଲେ କହ। ତ ଆଜିର ଭିଡ଼ିଓଟା ବି ନେନ ଏଣ୍ଡ କର୍ମା, ବେଶୀ ଲଙ୍ଗ୍ ନି କରୁଁ କହ, ମାନେ ବେଶୀ ସୁଟ୍ ମୁଇଁ ନି କରି ଭିଡ଼ିଓଟା। କାଇଁଥିଲେ କହିଲେ ମୁଇଁ ଲାଇଭ୍ରେ ଯିବାର ଅଛେ, ଆଉ ଏଇଟା ରନ୍ଧାବଢ଼ା କରି ସାରିକିନା ମୁଇଁ ଆଜି ନି ବି ଗାଧି ଥେଇନ ବହୁତ, ମାନେ ହେଲେ ଗାଧି ପକାସି ପ୍ରାୟ 9-10 ବଜେ, ନି ଗାଧି ଥେଇନ। ତ ଗଧା ବଢ଼ା କରିକିନା ଖାଇ ପିଇକିନା ଫେର୍ ଲାଇଭ୍ 4 ବଜେ ଯିବାର ଅଛି, ସେ ତାର ବି ଟିକେ ପ୍ରିପାରେସନ୍ ଅଛେ। ତ ମୁଇଁ ଆଉ ଲମ୍ବା ଭିଡ଼ିଓ କିଛି ସୁଟ୍ ନି କରି, ଏତ୍କି ଇନ ଭିଡ଼ିଓଟା ମୁଇଁ ଏଣ୍ଡ କରିଛେଁ କହ। ଆଉ ଏଇଟା ଆମର ପିଆଜ ଶାଗ ଦେଖିପାରୁଥିବେ, ପୁରା ସିମ୍ପଲ୍ ସା ପିଆଜ ଶାଗ ବନେଇଛେଁ। ଅଏଲ୍ ଟିକେ, ସେରସୁଁ ଟିକେ, ପିଆଜ କାଣା କି ଦେବାର ଜରୁରୀ ନ, କାହିଁକି ପିଆଜ ଶାଗ ଆଉ ଖାଲି ଟମାଟୋ ଗୋଟେ ଦେଇ ଦେଇଛେଁ, ଆଉ ହାଲକା ସା ନୁନ୍ ହଳଦୀ ଦେଇକିନା ଏଇଟା ଭାଜି ଦଉଛେଁ। ଏନ୍ତା ଖାଇଲେ ହିଁ ମୋତେ ବହୁତ ଟେଷ୍ଟି ଲାଗ୍ସି କହ। ଆଉ ତାର୍ ସାଙ୍ଗେ ଇଆଡ଼େ ମସରୁମ୍ ଭାଜିଥିଲି, ମସରୁମ୍ଟା ବି ପୁରା ସିମ୍ପଲ୍ ସା ଭାଜି ଦେଇଛେଁ ଖାଲି। ଆଉ ଇଆଡ଼େ ବରି ବାହାର କରିଛେଁ, ଲିଆ ବରି ଟିକେ ଛାନି ଦେବି। ତ ଚାଲ, ଭିଡ଼ିଓଟା ଏଣ୍ଡ କଲି ଇନେନ ରହିଲି। କେନ୍ତା ଲାଗଲା କମେଣ୍ଟ କରିକିନା ଜନାବାଲି ବିଲକୁଲ ନି ଭୁଲବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୁହାର, ବାଏ ବାଏ।